ସିପିଏମ୍ ପକ୍ଷରୁ ଦିବଂଗତ ବାମପନ୍ଥୀ ନେତା ନିକୁଞ୍ଜ ବସନ୍ତ ରାୟଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ ହେଲା ସ୍ମୃତିଚାରଣ ସଭା। ନିକୁଞ୍ଜ ବସନ୍ତ ରାୟଙ୍କ ବିୟୋଗ ବାମପନ୍ଥୀ ଗଣତାନ୍ତ୍ରିକ ଆନ୍ଦୋଳନ ପାଇଁ ଏକ ବିରାଟ ଶୂନ୍ୟସ୍ଥାନ ବୋଲି କହିଲେ ବକ୍ତା। ଦିବଂଗତ ବାମପନ୍ଥୀ ନେତା ନିକୁଞ୍ଜ ବସନ୍ତ ରାୟଙ୍କ ଉଦ୍ଦେଶ୍ୟରେ ସିପିଆଇଏମ୍ ପକ୍ଷରୁ ଏକ ସ୍ମୃତିଚାରଣ ତଥା ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ନୂଆବଜାରସ୍ଥିତ ପରିବହନ କର୍ମଚାରୀ ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଏଥିରେ ଅଧ୍ୟକ୍ଷତା କରିଥିଲେ।
ମାନେ ମଣିଷ ମରିବ ଦିନେ, ଦେବତା ବି ଜନ୍ମ ହେଲେ ମରେ। ଜୀବନ ସାର୍ଥକତାର ଯାହା ପାଇଁ ପାଟି ବୁଡ଼ି ଝରେ, ସେଇ ପ୍ରକାର ଏକ ମଣିଷ। ସେଥିପାଇଁ କୌଣସି ପଦପଦବୀ ତାର ନଥିଲା, ପଦପଦବୀ ପାଇଁ ପ୍ରସିଦ୍ଧ ନଥିଲେ।
ସିଆଇଟିୟୁର ରାଜ୍ୟ ସମ୍ପାଦକ ଉଲ୍ଲାସ ସ୍ୱାଇଁ, ରାଧାରମଣ ଷଡ଼ଙ୍ଗୀ, ବିଜୟ ପାତ୍ର, ବରିଷ୍ଠ ନାଗରିକ ମଞ୍ଚ ଜିଲ୍ଲା ସମ୍ପାଦକ ଲକ୍ଷ୍ମୀଧର ବେହେରା, ଏଆଇଟିୟୁସି ରାଜ୍ୟ ଉପସଭାପତି ଗୌରାଙ୍ଗ ପାଣିଗ୍ରାହୀ, ପ୍ରତିରକ୍ଷା କର୍ମଚାରୀ ନେତା ରବିନାରାୟଣ ମିଶ୍ର, ପୌର କର୍ମଚାରୀ ନେତା ରବୀନ୍ଦ୍ର ବେହେରା, ବସ୍ତି ବାସିନ୍ଦା ସଂଘ ସଭାପତି ବେଣୁଧର ବାରିକ, ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର କାର୍ଯ୍ୟକାରୀ ସଭାପତି ନିରଞ୍ଜନ ପରିଡ଼ା, ଓକିଲ ସଂଘର ସଭାପତି ମନୋଜ ନାୟକଙ୍କ ସମେତ ବିଭିନ୍ନ ରାଜନୈତିକ ଦଳ ଓ ଗଣସଂଗଠନମାନଙ୍କ ପକ୍ଷରୁ ସୀତାଂଶୁ ସେନାପତି, ପ୍ରେମରଞ୍ଜନ ପାତ୍ର, ବନ୍ଦନା ବିଶ୍ୱାସ, ଈଶାଣୀ ଷଡ଼ଙ୍ଗୀ, ରମେଶ ଚନ୍ଦ୍ର ଜେନା, ଜୟନ୍ତ ଦାସ, ଅନିଲ ପଟ୍ଟନାୟକ, ଶ୍ୟାମସୁନ୍ଦର ଜେନା, ପ୍ରଶାନ୍ତ ପରିଡ଼ା ଓ ଦିଲୀପ ଗିରି ପ୍ରମୁଖ ଏଥିରେ ଯୋଗଦେଇ ଦିବଂଗତ ନିକୁଞ୍ଜ ବସନ୍ତ ରାୟଙ୍କ ଜୀବନାଦର୍ଶ ଓ ଅମ୍ଳାନ ବ୍ୟକ୍ତିତ୍ୱ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଜଣେ ନିଷ୍ଠାପର, ନିରଳସ, ଆଦର୍ଶବାନ ବ୍ୟକ୍ତିତ୍ୱ ତଥା ଉତ୍ତମ ସଂଗଠକ ଥିଲେ ବୋଲି ଏହି ସଭାରେ ବକ୍ତାମାନେ ମତ ପ୍ରକାଶ କରିଥିଲେ। ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଭଦ୍ରକ ଅଞ୍ଚଳର ଜମିଦାର ପରିବାରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଜୀବନବ୍ୟାପୀ ଗରିବ, ଶ୍ରମିକ ତଥା କୃଷକଙ୍କ ସମସ୍ୟା ସମାଧାନ ଏବଂ ପୁଞ୍ଜିବାଦୀ ଶାସନ ବ୍ୟବସ୍ଥା ବିରୋଧୀ ଆନ୍ଦୋଳନର ସେ ନେତୃତ୍ୱ ନେଇ ଆସୁଥିଲେ। ଏମିତିକି ତାଙ୍କ ଚକ୍ଷୁ ଓ ଶରୀରର ଅଙ୍ଗକୁ ଦାନ ପାଇଁ ତାଙ୍କର ଇଚ୍ଛାକୁ ପରିବାର ଲୋକେ ପୂରଣ କରିଛନ୍ତି। ନିକୁଞ୍ଜ ବସନ୍ତ ରାୟଙ୍କ ବିୟୋଗ ବାମପନ୍ଥୀ ଗଣତାନ୍ତ୍ରିକ ଆନ୍ଦୋଳନର ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ତାଙ୍କ ଆଦର୍ଶକୁ ଗ୍ରହଣ କରି ବର୍ତ୍ତମାନର ପୁଞ୍ଜିବାଦୀ ବ୍ୟବସ୍ଥାର ବିଲୋପ ପାଇଁ ସଂଗ୍ରାମକୁ ବଳଶାଳୀ କଲେ ତାହା ସ୍ୱର୍ଗତ ନିକୁଞ୍ଜଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ବକ୍ତାମାନେ ଏହି ସ୍ମୃତିଚାରଣ ସଭାରେ ମତ ପ୍ରକାଶ କରିଥିଲେ।
ଆନ୍ଦୋଳନ, ହରତାଳ ଆନ୍ଦୋଳନ ଯେତେବେଳେ ଥାଏ, ତା ପୂର୍ବରୁ ମାଇକ୍ ପ୍ରଚାର କରିବାର ଯେଉଁ ପାରଙ୍ଗମତା, ଦକ୍ଷତା, କ୍ଳାନ୍ତ ହେଇଯାଇଥିବେ, କଣ୍ଠା ବସି ଯାଇଥିବ, କିନ୍ତୁ ତଥାପି ବି ପ୍ରଚାରରୁ ନିବୃତ୍ତ ହେଇନଥିବେ, ସ୍ଲୋଗାନରୁ ନିବୃତ୍ତ ହେଇନଥିବେ। ଇଏ ହେଉଛି ତାଙ୍କର କାର୍ଯ୍ୟଦକ୍ଷତାର କଥା। କିନ୍ତୁ ଜଣେ ବାମପନ୍ଥୀ ନିଷ୍ଠାପର ସମାଜକର୍ମୀ ଭାବେ ଜୀବନବ୍ୟାପୀ ତାଙ୍କର ତ୍ୟାଗ, ପ୍ରତିଶ୍ରୁତିବଦ୍ଧତା, ସମାଜର ନିଷ୍ପେଷିତ ଶ୍ରେଣୀ ଲୋକଙ୍କ ପାଇଁ କାମ କରିବାର ଯେଉଁ ଅଙ୍ଗୀକାରବଦ୍ଧତା, ତାହା ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଉଦାହରଣ ଏବଂ ପ୍ରେରଣାର ବିଷୟବସ୍ତୁ। ନିକୁଞ୍ଜ ଭାଇ ଘର ବୋଧେ ଭଦ୍ରକ ଜିଲ୍ଲାର, କିନ୍ତୁ ବାଲେଶ୍ୱରକୁ ସେ ଅତି ଆପଣାର କରିନେଇଥିଲେ। ସମସ୍ତ ସାମାଜିକ କାର୍ଯ୍ୟ, ଜନ ଆନ୍ଦୋଳନ, ଗଣତାନ୍ତ୍ରିକ ଆନ୍ଦୋଳନ, ବାମପନ୍ଥୀ ଆନ୍ଦୋଳନ ସବୁଥିରେ ନିଜକୁ ସାମିଲ କରିଥିଲେ।
ସିପିଆଇଏମ୍ର ଜିଲ୍ଲା ସମ୍ପାଦକ ଶିଶିର ହୁଇ ଏଥିରେ ପ୍ରାଥମିକ ସୂଚନା ଦେଇଥିବା ବେଳେ ଏହି ଶ୍ରଦ୍ଧାଞ୍ଜଳି ସଭାରେ କେତେକ ବ୍ୟକ୍ତି ବାଲେଶ୍ୱର ମେଡିକାଲ କଲେଜରେ ଡାକ୍ତରୀ ଶିକ୍ଷା ନିମିତ୍ତ ସେମାନଙ୍କର ଅଙ୍ଗଦାନ ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥିଲେ। ଶ୍ରଦ୍ଧାଞ୍ଜଳି ସଭା ଆରମ୍ଭରେ ସ୍ୱର୍ଗତ ବସନ୍ତ ରାୟଙ୍କ ସ୍ମୃତି ପ୍ରତି ସମ୍ମାନ ଜଣାଇ ତାଙ୍କ ଫଟୋଚିତ୍ରରେ ସମସ୍ତେ ପୁଷ୍ପ ଅର୍ପଣ କରିଥିଲେ।